ଶ୍ରୋତାବନ୍ଧୁ, ନମସ୍କାର। କବିତା ବୃତ୍ତି କାର୍ଯ୍ୟକ୍ରମର ତୃତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କବିତା ବର୍ଷା ପାଇଁ ଗୋଟିଏ କବିତା। ଭିଜିବାକୁ ଇଚ୍ଛା ଥିଲେ ବି ମୁଁ ଏବେ ଭିଜି ପାରୁନାହିଁ। ଭିଜିବାକୁ ଇଚ୍ଛା ଥିଲେ ବି ମୁଁ ଏବେ ଭିଜି ପାରୁନାହିଁ, କାରଣ ବର୍ଷା ଏବେ ମୋତେ ଆଉ ଆଗ ଭଳି ଛୁଇଁ ପାରୁନାହିଁ। କାରଣ ବର୍ଷା ଏବେ ମୋତେ ଆଉ ଆଗ ଭଳି ଛୁଇଁ ପାରୁନାହିଁ। ଯାହା ପାଇଁ ମୋର ପିଲାଦିନ ଅପାସୋରା ସ୍ମୃତି ସବୁ ସତେଜ ହେଇ ରହିଛି ଏବଂ ସେସବୁକୁ ଧରି ମୁଁ ସମଗ୍ର ଜୀବନକାଳ କାଟିବାକୁ ମନସ୍ଥ କରିଛି। ସମଗ୍ର ଜୀବନକାଳ କାଟିବାକୁ ମନସ୍ଥ କରିଛି। ବର୍ଷା ମୋର ପୁରୁଣା ପ୍ରେମିକା। ବର୍ଷା ମୋର ପୁରୁଣା ପ୍ରେମିକା, ଯିଏ ମୋତେ ଭିଜେଇଥିଲା ତାର ପ୍ରେମର ବର୍ଷାରେ, ହୃଦୟରେ ପାଣି ସିଞ୍ଚିଥିଲା, ଆଶା ସଞ୍ଚିଥିଲା। ହୃଦୟରେ ପାଣି ସିଞ୍ଚିଥିଲା, ଆଶା ସଞ୍ଚିଥିଲା। କେବେ ରିମଝିମ୍ ତାନରେ ତ ଆଉ କେବେ ରଝରଝ ମୂଷଳ ଧାରାରେ, ମେଘକୁ ଫଟାଇ କେବେ ବଜ୍ର ବିଜୁଳି ଓ କରକାପାତରେ ଦୁଲକାଉଥିଲା ଛାତି। ସୁଖର ସନ୍ଧାନ ପାଇଁ ନେଉଥିଲା ଚେରାପୁଞ୍ଜି। ସୁଖର ସନ୍ଧାନ ପାଇଁ ନେଉଥିଲା ଚେରାପୁଞ୍ଜି। ଚମ୍ପା ଚାମେଲିର ମହକରେ ମହକିତ କରୁଥିଲା ଦିନ ଆଉ ରାତି। ତା ପ୍ରେମରେ ପାଗଳ ହେଇ ମୁଁ କେତେଥର କଙ୍କି ଆଉ ପ୍ରଜାପତି ଧରିବାକୁ ବାଇଆ ହେଇଛି। ତା ପ୍ରେମରେ ପାଗଳ ହେଇ ମୁଁ କେତେଥର କଙ୍କି ଆଉ ପ୍ରଜାପତି ଧରିବାକୁ ବାଇଆ ହେଇଛି। କଇଁଫୁଲ ତୋଳି ତୋଳି ପଙ୍କରେ ଲାଗିଛି, କାଦ ମଚମଚ ରାସ୍ତାରେ ଧାଇଁଛି। ଚପଲର କାଦ ଛିଟା ପଛପଟ ବେକମୁଣ୍ଡ ଯାଏ ପଡ଼ିଛି ଯେ ଉପହାସ ଶୁଣିଛି। କେତେଥର ସାଇକେଲରୁ ଗଡ଼ିଛି, କେତେଥର ସାଇକେଲରୁ ଗଡ଼ିଛି। ମୋତେ ଲାଗୁଛି ଏବେ ବର୍ଷା ଆଉ ଆଗ ଭଳି ନୁହେଁ। ମୋତେ ଲାଗୁଛି ଏବେ ବର୍ଷା ଆଉ ଆଗ ଭଳି ନୁହେଁ। ପିଲାଦିନ ଲୁଡୁ ଖେଳ, ବାଘଛେଳି ଖେଳ ଭିତରେ ସେ ଅଚାନକ ଆସୁଥିଲା ତଲାରି ମୁଣ୍ଡେଇ, ଗାଁ ନାଳର ଥିରି ଥିରି ପାଣି ସୁଅରେ କାଗଜ ଡଙ୍ଗା ହେଇ। ସକାଳର ଘାସ ଦେହେ ନେସି ହେଉଥିଲା, ବର୍ଷା ମୋ ଦେହରେ ଘଷି ହେଉଥିଲା। ସକାଳର ଘାସ ଦେହେ ନେସି ହେଉଥିଲା, ବର୍ଷା ମୋ ଦେହରେ ଘଷି ହେଉଥିଲା। ଏବେ ସେ ଦୂରରେ ରହୁଛି, ଅସମୟରେ ଆସୁଛି। ଏବେ ସେ ଦୂରରେ ରହୁଛି, ଅସମୟରେ ଆସୁଛି, ଅତିଥି ଭଳି ହେଉଛି। ପ୍ରେମ କଥା ପଡ଼ିଲେ ଛୁଆ ପରି ଦୌଡ଼ୁଛି ଯେ ଦୌଡ଼ୁଛି। ତଥାପି ମୁଁ ଏବେ ଭିଜିବାକୁ ବର୍ଷା ପଛେ ପଛେ, ବର୍ଷା କିନ୍ତୁ ଯାଉଛି ଯେ ଯାଉଛି। ତଥାପି ମୁଁ ଏବେ ଭିଜିବାକୁ ବର୍ଷା ପଛେ ପଛେ, ବର୍ଷା କିନ୍ତୁ ଯାଉଛି ଯେ ଯାଉଛି, ଯାଉଛି ଯେ ଯାଉଛି, ଯାଉଛି ଯେ ଯାଉଛି। ଧନ୍ୟବାଦ। ଏଇଠି ଶେଷ ହେଲା ଆଜିର କବିତା ବୃତ୍ତି କାର୍ଯ୍ୟକ୍ରମ। ନମସ୍କାର।